ଆଜି ଦିଲ୍ଲୀରେ ବସୁଛି କଂଗ୍ରେସ ସ୍କ୍ରିନିଂ କମିଟି ବୈଠକ। ଏଆଇସିସିର ୱାର୍ ରୁମ୍ 11ରେ ଅନୁଷ୍ଠିତ ହେବ ଓଡ଼ିଶାର ସ୍କ୍ରିନିଂ କମିଟି ବୈଠକ। ଏହାପରେ ଆସନ୍ତାକାଲି ବସିବ ସିଇସି ବୈଠକ। ଓଡ଼ିଶା ସମେତ ହରିୟାଣା, ପଞ୍ଜାବର ସ୍କ୍ରିନିଂ କମିଟି ବୈଠକ ଆଜି ବସିବା ସହ ହେବ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ। ତା ସହିତ ସିଇସିକୁ ପଠାଯିବ। ଓଡ଼ିଶାର ସ୍କ୍ରିନିଂ କମିଟି ବୈଠକ ଆଜି ଦିନ 12ଟାରେ ଆରମ୍ଭ ହେବାର ରହିଛି। ମାତ୍ର ଆଉ କିଛି ସମୟ ପରେ ଓଡ଼ିଶାର ସ୍କ୍ରିନିଂ କମିଟି ବୈଠକ ଆଜି ଆରମ୍ଭ ହେବାକୁ ଯାଉଛି। କିଛି ସମୟ ମଧ୍ୟରେ ଯାହା ସୂଚନା ରହୁଛି, ଅନ୍ୟ ରାଜ୍ୟଗୁଡ଼ିକର ସ୍କ୍ରିନିଂ କମିଟି ବୈଠକ ଅପରାହ୍ନ 4ଟାରେ ବସିବ। ମିଟିଂରେ ଓଡ଼ିଶାର ବିଧାନସଭା ସିଟ୍ଗୁଡ଼ିକ ନେଇ ଆଲୋଚନା ହେବାର ଅଛି। ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିବା ସହିତ କଂଗ୍ରେସ ସୋମବାର ସୁଦ୍ଧା ବାକି ଥିବା ସିଟ୍ରେ ପ୍ରାର୍ଥୀ ଘୋଷଣା କରିବ ବୋଲି ଗୋଟେ ପ୍ରକାର ସୂଚନା ମିଳୁଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ବି ବୈଠକରେ ଉପସ୍ଥିତ ରହିବେ। ସୋନିଆ ଗାନ୍ଧୀ ମଧ୍ୟ ଉପସ୍ଥିତ ରହିପାରନ୍ତି ବୋଲି ସୂଚନା ମିଳୁଛି। ଓଡ଼ିଶାରୁ ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ମିଟିଂରେ ଯୋଗ ଦେବାକୁ ଦିଲ୍ଲୀରେ ଅଲରେଡି ପହଞ୍ଚି ସାରିଛନ୍ତି। ବୈଠକରେ ଓଡ଼ିଶା ପ୍ରଭାରୀ ଅଜୟ କୁମାର ଉପସ୍ଥିତ ରହିବେ। ତେବେ ଆଜି କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ ବସିବାକୁ ଯାଉଛି। ଓଡ଼ିଶାର ବିଧାନସଭା ଆସନଗୁଡ଼ିକ ଲାଗି ମଧ୍ୟ ପ୍ରାର୍ଥୀ ଚୟନ କରାଯିବ। ଓଡ଼ିଶାର ସ୍କ୍ରିନିଂ କମିଟି ବୈଠକ ଯାହା ସୂଚନା ରହିଛି, ଏହି 12ଟା ସମୟରେ ହିଁ ବସିବାର ରହିଛି। ଏ ସମ୍ପର୍କରେ ଆମକୁ ନିଶ୍ଚିତ ଭାବରେ ଆମର ନୂଆଦିଲ୍ଲୀ ପ୍ରତିନିଧି ସବନମ ଆଦିନୀ ଅପଡେଟ୍ ଦେବେ ଏବଂ ଆଉ ଅନ୍ୟ ରାଜ୍ୟଗୁଡ଼ିକର ସ୍କ୍ରିନିଂ କମିଟି ବୈଠକ ଅପରାହ୍ନ 4ଟା ସମୟକୁ ରହିବ। ସବନମ ଆଦିନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ସବନମ, ବର୍ତ୍ତମାନ କ'ଣ ରହୁଛି ଅପଡେଟ୍ ଯେ 12ଟାରେ ବସିବାର ଥିଲା ଓଡ଼ିଶାର ସ୍କ୍ରିନିଂ କମିଟି ବୈଠକ ଆରମ୍ଭ ହେଲାଣି?
ମଧ୍ୟ ଦେଖନ୍ତୁ, ବୈଠକ ଆଉ କିଛି ସମୟ ପରେ ଆରମ୍ଭ ହେବ, କାରଣ ଏବେ ପର୍ଯ୍ୟନ୍ତ ଓଡ଼ିଶା ସଭାପତି ଶରତ ପଟ୍ଟନାୟକ ଆସିକି ପହଞ୍ଚି ନାହାନ୍ତି, କିନ୍ତୁ ବରିଷ୍ଠ ନେତା ନରସିଂହ ମିଶ୍ର ଆସିକି ପହଞ୍ଚି ସାରିଲେଣି। ଏବଂ ମୋ ପଛପଟେ ଆପଣ ଦେଖୁଛନ୍ତି 11 ତାଲକୋଟରାର ଏଇ ବାସଭବନ, ଯେଉଁଟାକି ଡକ୍ଟର ଅଖିଳେଶ ପ୍ରତାପ ସିଂ ଏମ୍ପିଙ୍କ ରହିଛି ଏବଂ ଏଇ ବାସଭବନରେ ବୈଠକଟି ହେଉଛି ଏବଂ ଏଇଟାରେ ଅଖିଳେଶ ପ୍ରତାପ ସିଂ ଏ ଅଧ୍ୟକ୍ଷତା କରିବେ ଏବଂ ସ୍କ୍ରିନିଂ କମିଟିର ବୈଠକ ଏଠାରେ ହିଁ ହେବ ବୋଲି ଯାହା ସୂଚନା ମିଳୁଛି। ଏବଂ ଆଉ କିଛି ସମୟ ପରେ ଏଇ ସ୍କ୍ରିନିଂ କମିଟିର ବୈଠକ ଯେତେବେଳେ ଆରମ୍ଭ ହେବ, ସେତେବେଳେ କଂଗ୍ରେସର ଯେଉଁ ବାକି ରହିଯାଇଥିବା ଯେଉଁ ସିଟ୍ସ ରହିଛି, ଯେଉଁଟାକି ଏବେ ପର୍ଯ୍ୟନ୍ତ ବିଧାନସଭାର 47 ଏବଂ ଲୋକସଭାର 8ଟି ସିଟ୍କୁ ନେଇକି ହିଁ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଛି ଏବଂ ବାକି ପାଖାପାଖି 100 ସିଟ୍ ଏବଂ 13ଟି ଲୋକସଭାକୁ ନେଇକି ଆଜି ମନ୍ଥନ ହେବ ସ୍କ୍ରିନିଂ କମିଟିରେ। ଏବଂ ଶରତ ପଟ୍ଟନାୟକ ଯେଉଁଭଳି କହୁଥିଲେ ଯେ 2ରୁ 3 ଜଣ ପ୍ରାର୍ଥୀଙ୍କ ନାଁ ଆସିଛି ଏବଂ ସେପଟେ ଯେଉଁ ଇଣ୍ଡିଆ ବ୍ଲକରେ ଯେଉଁ ସିଟ୍ ସେୟାରିଂ ରହିଛି ସିପିଆଇଏମ୍ ସହିତ କିମ୍ବା ଜେଏମ୍ଏମ୍ ସହିତ, ତାକୁ ନେଇକି ମଧ୍ୟ ଏ ବୈଠକରେ ଆଲୋଚନା ହେବ ଏବଂ ବୈଠକ କିଛି ସମୟ ପରେ ଏଠାରେ ହେବାକୁ ଯାଉଛି। ଏବଂ ତାପରେ ଯେହେତୁ ଆଜି ପଞ୍ଜାବ ହରିୟାଣାର ମଧ୍ୟ ବୈଠକ ରହିଛି, ତେଣୁକରି ସ୍କ୍ରିନିଂ କମିଟିର ବୈଠକ ପଞ୍ଜାବ ହରିୟାଣାକୁ ବି ନେଇକି ମଧ୍ୟ ଏଆଇସିସିର ମୁଖ୍ୟାଳୟରେ ହେବ ବୋଲି ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ଏହି ବୈଠକଟି ଆରମ୍ଭ ହୋଇନାହିଁ। କିଛି ସମୟ ପରେ ବୈଠକ ଆରମ୍ଭ ହେବାର ଯଥାସମ୍ଭବ ସମ୍ଭାବନା ରହିଛି ଏବଂ ଯେତେବେଳେ ପିସିସି ସଭାପତି ଏବଂ ପିସିସି ପ୍ରଭାରୀ ଆସିକି ଉପସ୍ଥିତ ହୋଇଯିବ, ଏହି ବୈଠକଟି ଆରମ୍ଭ ହେବ ଏବଂ ବୈଠକରେ ସିଟ୍କୁ ନେଇକି ଚର୍ଚ୍ଚା କରାଯିବ ଏବଂ ଯେଉଁ ସିଟ୍ ସେୟାରିଂ କଥା କୁହାଯାଉଛି ତାକୁ ବି ନେଇକି ଚର୍ଚ୍ଚା କରାଯିବ। ଏବଂ ଆଜି ସ୍କ୍ରିନିଂ କମିଟିର ବୈଠକ ଶେଷ ହେବା ପରେ ଆସନ୍ତାକାଲି କଂଗ୍ରେସ ମୁଖ୍ୟାଳୟରେ ସିଇସିର ବୈଠକ ହେବ। ଯେଉଁ ନାଁ ଗୁଡ଼ିକ ଏଠାରୁ ଚୂଡ଼ାନ୍ତ ହେଇକି ଯିବ, ସେଇ ନାଁ ଗୁଡ଼ିକ ଉପରେ ଆସନ୍ତାକାଲି ସିଇସିରେ ମୋହର ଲାଗିବ। ଏବଂ ଏଇ ସିଇସି ବୈଠକର ଅଧ୍ୟକ୍ଷତା କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କରିବେ, ଯେଉଁଟାରେ କି କଂଗ୍ରେସ ସେକ୍ରେଟାରୀ କେସି ବେଣୁଗୋପାଳ ଏବଂ ସୋନିଆ ଗାନ୍ଧୀ ମଧ୍ୟ ରହିବାର ସୂଚନା ମିଳୁଛି, ଯେଠାରେ କଂଗ୍ରେସର ସମସ୍ତ ବରିଷ୍ଠ ନେତା, ପ୍ରଭାରୀ, ସଭାପତି ସମସ୍ତେ ଉପସ୍ଥିତ ରହିବେ ଏବଂ ଆସନ୍ତାକାଲି ମୋହର ଲାଗିବ। ଏବଂ ଯେଉଁଭଳି ଶରତ ପଟ୍ଟନାୟକ କହୁଥିଲେ ଯେ 15 ତାରିଖ ସୁଦ୍ଧା ସିଟ୍କୁ ନେଇକି ଆମେ ଘୋଷଣା କରିବୁ ବା ବାକି ଥିବା ସିଟ୍ର ଘୋଷଣା 15 ତାରିଖ ସୁଦ୍ଧା ହେବ, ତେଣୁକରି ଆଜି ସ୍କ୍ରିନିଂ କମିଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେଉଁ ନାଁ ଆସିଛି ସର୍ଟ ଲିଷ୍ଟ ହେଇକି, ସେ ନାଁ ଗୁଡ଼ିକୁ ପୁଣି ସର୍ଟ ଲିଷ୍ଟ କରାଯିବ ଏବଂ ଯେଉଁ ଫାଇନାଲ ନାଁ ଗୁଡ଼ିକ ଆସିବ ତାହା ସିଇସିକୁ ପଠାଯିବ। ତେଣୁକରି 12ଟା ବେଳେ ବୈଠକ ହେବାର ଥିଲା, ବୈଠକ ଆରମ୍ଭ ହେଇନାହିଁ, କିଛି ସମୟ ପରେ ବୈଠକ ହେବ। ଦେଖିବାକୁ ରହିବ କେଉଁ ନାଁ ଉପରେ ଆଜି ମୋହର ଲାଗୁଛି ଏବଂ ଆସନ୍ତା କାଲି ସିଇସି ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି, କାରଣ 15 ତାରିଖ ସୁଦ୍ଧା କଂଗ୍ରେସ ହାତରେ ବହୁତ କମ୍ ସମୟ ରହିଛି। ଯଦି ଆମେ କହିବା ତାହେଲେ କଂଗ୍ରେସ ପାଖରେ ବହୁତ କମ୍ ସମୟ ରହିଛି, ଯେତେବେଳେ କି ସେ ନିଜର ପ୍ରାର୍ଥୀମାନଙ୍କର ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନାଁ ଘୋଷଣା କରିନାହିଁ। ଏପ୍ରିଲ 18ରେ ପ୍ରଥମ ପର୍ଯ୍ୟାୟ ଓଡ଼ିଶାର ଯେଉଁ ବିଧାନସଭା ଏବଂ ଲୋକସଭା ହେବ, ତାର ପ୍ରଥମ ପର୍ଯ୍ୟାୟର ଭୋଟିଂ ମେ 13ରେ ହେବ ଏବଂ ତାକୁ ନେଇକି ବିଜ୍ଞପ୍ତି ଏପ୍ରିଲ 18ରେ ପ୍ରକାଶ ପାଇବାକୁ ଯାଉଛି। ତା ଏବଂ ପରବର୍ତ୍ତୀ କଥା ହେଉଛି ଯେ ଏପ୍ରିଲ 19ରେ କଂଗ୍ରେସ ବିଭିନ୍ନ ଯେଉଁ 21ଟି ଲୋକସଭା।
ଆସନ ରହିଛି, ସେଠାରେ ମଧ୍ୟ ଭୋଟିଂ ପ୍ରଥମ ପର୍ଯ୍ୟାୟର ଆରମ୍ଭ ହେବ। ଏସବୁ ସ୍ଥିତିରେ କଂଗ୍ରେସର ନ୍ୟାସନାଲ କଥା କୁହନ୍ତୁ କିମ୍ବା ଓଡ଼ିଶାର କଥା କୁହନ୍ତୁ, ଏବେ ପର୍ଯ୍ୟନ୍ତ ସିଟ୍ ଗୁଡ଼ିକରେ କନ୍ଦଳ ଲାଗି ରହିଛି। କେଉଁ ସିଟ୍ କାହାକୁ ଦିଆଯିବ, ସିଟ୍ ସେୟାରିଂ କେମିତି ହେବ, ତାର ଫର୍ମୁଲା ଏବେ ପର୍ଯ୍ୟନ୍ତ ଠିକ୍ ହେଇପାରୁନାହିଁ। ତେଣୁକରି ଆଜିର ଦିନଟା ଅତ୍ୟନ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ନାମାଙ୍କନ ନୋଟିଫିକେସନକୁ ଆଉ ମାତ୍ର 4ରୁ 5 ଦିନ ହାତରେ ରହିଲା ଏବଂ କଂଗ୍ରେସ ତାର କେବେ ଘୋଷଣା କରୁଛି, 15 ତାରିଖ ସୁଦ୍ଧା ଘୋଷଣା କରିବ ବୋଲି କହୁଛନ୍ତି। କିନ୍ତୁ ଆଜି ଏଇ ସିଟ୍ ସେୟାରିଂ ଏବଂ ସିଟ୍କୁ ନେଇକି କ'ଣ ଫର୍ମୁଲା ତୟ ହେଉଛି ଏବଂ କିଭଳି ଭାବେ କଂଗ୍ରେସ କାହାକୁ ସିଟ୍ ଦେଉଛି, ତା ଉପରେ ନିଶ୍ଚିତ ଭାବେ ନଜର ରହିବ।
ନିହାତି ଭାବରେ ଶବନମ, ଯଦି ନା ସର୍ଟଲିଷ୍ଟ କଥା ଆମେ କହିବା, କାରଣ ଯାହା ଆପଣ ସୂଚନା ରଖୁଛନ୍ତି, ଏ ବୈଠକ ଆରମ୍ଭ ହୋଇନାହିଁ, ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ। ସର୍ଟଲିଷ୍ଟ ହୋଇ ନାଁ ନିଶ୍ଚିତ ଯାଇଛି, କାହା ଉପରେ ମୋହର ମାରିବେ ବରିଷ୍ଠମାନେ ତା ଉପରେ ବି ନଜର ରହିବ। କିନ୍ତୁ ଯଦି ନାଁ ସର୍ଟଲିଷ୍ଟ କଥା ଶବନମ କହିବା, ତାହେଲେ ପ୍ରଥମେ ହିଁ ନାଁ ସର୍ଟଲିଷ୍ଟ କରିବା ଆରମ୍ଭ କରିଥିଲା ନିର୍ବାଚନ ପାଇଁ କଂଗ୍ରେସ। କିନ୍ତୁ କଂଗ୍ରେସ ବର୍ତ୍ତମାନ ଟିକେ ପଛରେ ରହିଛି। ଯଦିଓ ସବୁ ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିନାହିଁ, କିନ୍ତୁ କଂଗ୍ରେସର ଟିକେ ଅଧିକ ପ୍ରାର୍ଥୀ ତାଲିକା ରହୁଛି, ଅନେକ ଆଶାୟୀ ରହୁଛନ୍ତି। ଏବଂ ସେ ସବୁ ଭିତରେ ଶବନମ, ଯଦି ଆଲୋଚନା କରିବା, ପ୍ରଗମନ ଆପ୍ ଜରିଆରେ ମଧ୍ୟ ଅନେକ ଆଶାୟୀ ପଞ୍ଜୀକୃତ କରିଛନ୍ତି ନା, ସେମାନଙ୍କୁ ମଧ୍ୟ କିଛି ପ୍ରାଧାନ୍ୟ ଦିଆଯାଇପାରେ ବା ଗୁରୁତ୍ୱ ରହିପାରେ।
ଦେଖନ୍ତୁ, ପ୍ରଗମନ ଆକ୍ଟରେ ପ୍ରଥମରୁ ହିଁ 700ରୁ ଅଧିକ ଲୋକସଭା ପାଇଁ ଏବଂ 3000ରୁ ଅଧିକ ଲୋକ ଆଶାୟୀ ରହିଥିଲେ ବିଧାନସଭା ପାଇଁ। କଂଗ୍ରେସ ହିଁ ପ୍ରଥମେ କହିଥିଲା, ଯେତେବେଳେ 9ରୁ 90ର ଟାର୍ଗେଟ୍ ଦେଇଥିଲେ ଏବଂ ସେତେବେଳେ କହିଥିଲେ ଯେ ଆମେ ପ୍ରଥମେ ହିଁ ଲିଷ୍ଟ ବାହାର କରିବୁ, ସମସ୍ତଙ୍କ ନାଁ ଆମେ ପ୍ରଥମେ ଘୋଷଣା କରିବୁ। କିନ୍ତୁ ଯଦି ବିଜେଡି ଏବଂ ବିଜେପିକୁ କମ୍ପେୟାର କରିବା, ତାହେଲେ କଂଗ୍ରେସ ବହୁତ ପଛରେ ପଡ଼ିଛି। ପାଖାପାଖି ଯଦି 47 ବିଧାନସଭାର ସିଟ୍ ହିଁ କଂଗ୍ରେସ ଏବେ ପର୍ଯ୍ୟନ୍ତ ଡିକ୍ଲେୟାର କରିଛି, ବାକି 100ଟି ସିଟ୍ ରହିଛି, ଯେଉଁଟାରେ କି କୁହାଯାଉଛି ସିପିଆଇଏମ୍ ଏବଂ ଅନ୍ୟ ଦଳ ସହିତ ମାନଙ୍କର ଯେଉଁ ମେଣ୍ଟ ରହିଛି ତାକୁ ନେଇକି ସିଟ୍ ସେୟାରିଂ ହେଇପାରୁନାହିଁ। ତ କୋଉଠି ନା କୋଉଠି କଂଗ୍ରେସ ବହୁତ ପଛରେ ରହିଛି, ହାତରେ ବହୁତ କମ୍ ସମୟ ରହିଛି ଏବଂ କାହାକୁ ପ୍ରାର୍ଥୀ ଦିଆଯିବ ତାକୁ ନେଇକି ଅଙ୍କ କୋଉଠି ଛିଣ୍ଡି ପାରୁନି। କିମ୍ବା ଆମେ ଏହା ମଧ୍ୟ କହିପାରିବା ଯେ କଂଗ୍ରେସର ଯେଉଁ ଅନ୍ତଃକନ୍ଦଳ ରହିଛି ତାକୁ ନେଇକି ପ୍ରାର୍ଥୀ ମଧ୍ୟ ଡିସାଇଡ୍ କରିପାରୁନାହାନ୍ତି କାହାକୁ ପ୍ରାର୍ଥୀ ଦେବେ। କାରଣ ଯେଉଁଭଳି ଭାବେ ଦଳ ଡିଆଁ ଚାଲିଛି, କଂଗ୍ରେସର ଅଧିକାଂଶ କର୍ମୀ ଏବଂ ନେତା ବିଜେଡି ଏବଂ ବିଜେପିରେ ଯୋଗ ଦେଇଛନ୍ତି। ଏମିତି ସମୟରେ କଂଗ୍ରେସ ପ୍ରାର୍ଥୀକୁ ନେଇକି ଯେଉଁ ବିଡ଼ମ୍ବନା ବର୍ତ୍ତମାନ ସୃଷ୍ଟି ହୋଇଛି, ତାର କୋଉଠି ନା କୋଉଠି ସମାଧାନ ବୋଧହୁଏ ଆଜି ସ୍କ୍ରିନିଂ କମିଟିରେ ବାହାରିବ ଏବଂ ବାହାରିବା ପରେ ଆସନ୍ତାକାଲି ସିଇସି ଏବଂ 15 ତାରିଖକୁ ଅପେକ୍ଷା ରହିବ ଯେ କ'ଣ ନିର୍ଣ୍ଣୟ ହେଇଛି ଏବଂ କାହାକୁ ସିଟ୍ ମିଳୁଛି।
ନିହାତି ଭାବରେ ଆପଣ ପୁରା ଖବର ଉପରେ ନଜର ରଖନ୍ତୁ। ବୈଠକ ଆରମ୍ଭ ହୋଇନାହିଁ, ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ ବୈଠକ। କ'ଣ ସବୁ ନିଷ୍ପତ୍ତି ନିଆଯାଉଛି, ପରବର୍ତ୍ତୀ ସମୟରେ ପ୍ରାର୍ଥୀ ତାଲିକା କେବେ ସୁଦ୍ଧା ଆସୁଛି, ତା ଉପରେ ବି ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଶବନମ ଆଦିନୀ, ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।